କୁହନ୍ତୁ, ଆପଣ ନାଁ କୁହନ୍ତୁ, ଆପଣ କଣ ସମସ୍ୟା?
ସାର୍ ମ୍ୟାଡ଼ାମ, ମୁଁ ଶ୍ରୀମନ୍ତ ପାଢ଼ୀ କହୁଥିଲି ସାର୍, ସୋରଡ଼ାରୁ। ସାର୍, ଗୋଟେ ଆମର ଯୋଉ ମନ୍ଥଲି ଆଲାଉନ୍ସ ଡିଷ୍ଟ୍ରିବ୍ୟୁଟ ହୁଏନି କି ସାର୍, ସେଇଥିରେ ବି ସାର୍ କଣ କରିଛନ୍ତି?
ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା।
ହଁ ସାର୍, ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା। ତ ମଧୁବାବୁ ପେନସନରେ ସେଇଥିରେ ବି ମିସମ୍ୟାନେଜମେଣ୍ଟ କରୁଛନ୍ତି, ମାନେ ଯୋଉମାନେ ବି ଡେଥ୍ ହେଇଗଲେଣି ନା ସାର୍, ସେଗୁଡାକର ସେମାନେ ମାନେ ଇସ୍ୟୁ କରିକି ସେମାନେ ଖାଉଛନ୍ତି, ସେମାନଙ୍କର ନାଁ ନଉଛନ୍ତି ସେମାନେ ଆଫ୍ଟର ଦ ଡେଥ୍, ସେମିତି ବି କରୁଛନ୍ତି।
ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ଯେ ଏମିତି କିଛି ହେଇଛି, ଆପଣ ଆରଟିଆଇରେ ମାଗନ୍ତୁ।
ହଁ,
କାହାକୁ ମାଗିବେ ନା ବ୍ଲକ ଅଫିସରେ ମାଗିବେ।
କରିବି ସାର୍। ସାର୍, ହଁ, ବ୍ଲକ ଅଫିସ ସାର୍, ବିଡିଓଙ୍କୁ କରିବି ସାର୍ ଏଠି?
ବିଡିଓ ନୁହଁ, ବ୍ଲକ ଅଫିସରେ ଜଣେ ପିଆଇଓ ଥିବେ, ପବ୍ଲିକ ଇନଫର୍ମେସନ ଅଫିସର।
ହଁ, ତ କେମିତି କରିବି, ଆପ୍ଲାଏ କରିବି ଯାହାକୁ କେମିତି କରିବି ସାର୍?
ବୁଝିପାରିଲେ କି? ସେଇ ଫର୍ମରେ ପୂରଣ କରିବେ Two the PIO ବା ସେ ଯୋଉ ଲେଖା ହେଇଥିବ ପ୍ରାପ୍ତେଷୁ, ସେଠି ଲେଖିବେ ଜନସୂଚନା ଅଧିକାରୀ, ସମ୍ପୃକ୍ତ ବ୍ଲକର ନାଁ।
PIO of.
ମୁଁ ଫର୍ମ ଦେଇଦେଉଛି ଆପଣଙ୍କୁ, ଫର୍ମରେ ଡିଟେଲ୍ସ ଲେଖା ଅଛି।
ଓହୋ ସାର୍, ଓକେ ସାର୍। ଆଜ୍ଞା ସାର୍।
ମୋ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଆଉ ହ୍ୱାଟ୍ସଆପ୍ କରିଦେଉଛି, ଆପଣ ଦେଖନ୍ତୁ କେମିତି ଫର୍ମ ଫିଲ୍ଅପ୍ ହୁଏ, ମୁଁ ସେଠି ଡିଟେଲ୍ସ ଦେଇଛି, ଆପଣ ଦେଖନ୍ତୁ ତାକୁ।
ହଁ ସାର୍। ହଁ ସାର୍। ଆଜ୍ଞା ସାର୍।
ବୁଝିପାରିଲେ କି?
ହଉ ସାର୍। ସାର୍, ଯେତେବେଳେ ବି ଟିକେ ହେଲ୍ପ ଦରକାର ପଡୁଥିବ, ଆପଣ ଟିକେ ସଜେସନ ଦଉଥିବେ।
ସିଓର, ନିଶ୍ଚିତ। ଦେଖନ୍ତୁ, ମୁଁ ଏଇ ଯୋଉ ପ୍ରୋଗ୍ରାମ କରିଛି, ମୁଁ ଲୋକଙ୍କ ପାଖରେ ପୁରା ଲାଇଭ୍ ଏଇଥିପାଇଁ ଆସୁଛି।
ଆଜ୍ଞା ସାର୍।
ଦେଖନ୍ତୁ, ଆପଣଙ୍କ ସହିତ କଥାବାର୍ତ୍ତା ଯାହା ହେଲେ ତାକୁ ମଧ୍ୟ ମୁଁ ୟୁଟ୍ୟୁବରେ ଏଟା ଲାଇଭ୍ ଯିବ, ୟୁଟ୍ୟୁବରେ ଲୋକ ଦେଖିବେ ଏଟାକୁ, ଯାହା ଆମେ କଥାବାର୍ତ୍ତା ହଉଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ହୁଏତ ଆ ଦ୍ୱାରା ଅନେକ କିଛି ଲୋକଙ୍କର ଏଇଭଳିଆ ସମସ୍ୟାର ସମାଧାନ ହେଇଯିବ।
ହୁଁ।